Hello viewers, welcome to this video. ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜେବ୍ରା ଫିଞ୍ଚ ଡେଥ୍ ଏବଂ ଗ୍ରୋଥ୍ ଏ ଦୁଇଟାଙ୍କ, ବିଶେଷ କରିକି ରେନି ସିଜନ୍ରେ କେମିତି ଚାଲିଛି, ମୁଁ ୟା ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଫିଞ୍ଚେସ୍ଙ୍କର ଡେଥ୍ ଦୁଇ ତିନୋଟି କାରଣରେ ମୁଖ୍ୟତଃ ହେଉଛି। ଗୋଟିଏ କାରଣ ହେଲା ପିମ୍ପୁଡ଼ି ଖାଇଦିଅନ୍ତି। ଯେତେବେଳେ ଅଣ୍ଡା ଛୁଆରୁ ବାହାରେ, ବେଳେବେଳେ ପିମ୍ପୁଡ଼ି ଖାଇଯାଆନ୍ତି। ଦୁଇ ନମ୍ବର କାରଣ ହେଉଛି ଅଧିକାଂଶ ଛୁଆ ଜନ୍ମ କରିବା। ଯଦି ଗୋଟିଏ ବାର୍ଡ଼ ଅଧିକାଂଶ ଛୁଆ ଜନ୍ମ କରିଦିଏ, ବହୁତ ଅଧିକା ଛୁଆ ଜନ୍ମ କରିଦିଏ, ତାହେଲେ ସମସ୍ତଙ୍କୁ ସେ ଫିଡ଼୍ କରିପାରେ ନା, ତା ଦେହରେ ଭୋକ ଉପାସରେ ମରନ୍ତି। ଅଧିକା ଛୁଆ ହେଲେ ତଳେ ଚାପି ହେଇକି ବି କିଛି ମରିଯାଆନ୍ତି। ରୋଗରେ ବି ବେଳେବେଳେ ଯଦି ଡାଇଜେସନ୍ ପ୍ରୋବ୍ଲେମ୍ ହୁଏ, ବେଳେବେଳେ ଆଜ୍ଞା ଡାଇଜେସନ୍ ପ୍ରୋବ୍ଲେମ୍ ହୁଏ ଏବଂ ଯଦି ତାକୁ ମେଡ଼ିସିନ କିଛି ନଦେଲେ ବା ପାଣି ବାର ରେଗୁଲାର ବଦଳା ବଦଳି ନ କଲେ, ତାହେଲେ ବି ଡେଥ୍ର ଗୋଟେ କାରଣ ବାହାରେ। ତ ଏମିତି ଅନେକ କାରଣ ଅଛି ଯେଉଁଥିଲାଗି ଜେବ୍ରା ଫିଞ୍ଚର ଡେଥ୍ ହେଇଯାଏ। ତ ସେ ଏକଦମ ଛୋଟ ଛୋଟ ପକ୍ଷୀ ଏମାନେ ନେଚର। ତ ଆକୁ ଟିକେ ଧ୍ୟାନ ସହକାରେ ଯଦି ରଖିବେ, ତାହେଲେ ୟାଙ୍କର ବିଶେଷ କିଛି କ୍ଷତି ହୁଏନି, ଏମାନେ ସର୍ଭାଇଭ୍ କରିଯାଆନ୍ତି। ଆଉ ୟାଙ୍କ ଖାଦ୍ୟ ଟିକେ ବଦଳା, ବର୍ଷା ଦିନେ ଟିକେ ଦେଖିବେ, ଯଦି ଛୁଆ ଦେଇଛନ୍ତି, ଟିକେ ଭଲ ଖାଦ୍ୟ ଦେବେ। ଯେତେ ଭଲ ଖାଦ୍ୟ, ମୋ ପାଖରେ ଡେଥ୍ କେବେ ହୁଏନି।
ଛୁଆ ଛଦୁ ଛଦୁ।
କିଛି ହବନି।
କୁନି ଛୁଆଟେ ବଢିଆ ହେଇଛି। ତାର ଆଖି ଟିକେ ଟିକେ ଫିଟିଲାଣି। ଚଦୁ ଆଖି ଟିକେ ଟିକେ ଫିଟିଲାଣି। ନା, ତୋ ହାତକୁ ନାହିଁ, ତୋ ହାତକୁ ନାହିଁ। ଆଉ ଗୋଟେ ଏକଦମ କୁନି ଛୁଆଟେ। ଏଇଟା ଏକଦମ ଧଳା ଛୁଆଟେ, କୁନି ଛୁଆଟେ। କେତେ କୁନି ଛୁଆଟା, ବଢିଆ ଖୋଇଛି। କିଏ ଦେଖି ଧରିବ, କିଏ ଧରିବ ଆଉ?
ଭାଇ କାଇଁ ଖୋଜିଲାଣି?
ତୋ ହାତ ନାସ ନା, ବାଁ ହାତ କିଛି ଧରୁନୁ ତ, ଖାଦ୍ୟ ବନ୍ଦ କରିବୁନି। ଗୋଳି ପକଉ, ଗୋଳି ପକଉ, ଆସ୍ତେ ଆସ୍ତେ। ଏ କୁନି ଛୁଆ, ତା ମମି ଦେଖିଲେ ପାଟି କରିବ ବୋଧେ।
କେତେ ନେବେ ଖାଇଛି।
ଦେଖିଲୁ ତ, ଆହୁରି ବଡ଼ ଛୁଆ ନେଇ ଗୋଟେ ଛୋଟ ଛୁଆ ନେଇ ଆସିଛି। ମୁଁ ଶୀଘ୍ର ନେଇ ତ ଛାଡ଼େ।
କଣ ହେଲା ଖାଇ?
ଗୁଡ଼ାଏ ଦିନ ହେଲା ଆପଣଙ୍କୁ ଫିଞ୍ଚର କୌଣସି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ନଥିଲି, କିନ୍ତୁ ଏଇଟା ବର୍ଷା ଦିନର ଛୁଆ। ଯାହା ହଉ, ଏଥିରୁ ଦୁଇ ତିନୋଟି ଛୁଆ ସର୍ଭାଇଭ୍ କଲେ, ବାକି ସମସ୍ତଙ୍କର ଡେଥ୍ ହେଇଗଲା। ସେଥିଲାଗି ବର୍ଷା ଦିନ ଟିକେ ପ୍ରପର୍ ଯତ୍ନ ନେବେ, ଯେଉଁଥିରେ କି ନଜର ରଖିବେ ଛୁଆ ଗୁଡ଼ାଙ୍କୁ। ବର୍ଷା ଦିନେ ବହୁତ କିଛି କାରଣ ଅଛି ଯେଉଁଥିରେ କି ଛୁଆଙ୍କର ଡେଥ୍ ହେଉଛି, କିନ୍ତୁ ଯଦି ଟିକେ ଧ୍ୟାନ ସହକାରେ ଦେବେ, ପକ୍ଷୀମାନଙ୍କ ଉପରେ ନଜର ରଖିବେ, ତାହେଲେ କିଛି କାରଣ ନାହିଁ। ପିମ୍ପୁଡ଼ି ଆସି ବି ପାରିବେନି ବସା ପାଖକୁ ଯଦି ଆପଣ ଧ୍ୟାନ ରଖିବେ, ଔଷଧ ପକାଇଦେବେ। ତ ଟିକେ କେୟାରଫୁଲି ଯତ୍ନ ନେବେ ବର୍ଷା ଦିନେ। ଭଲ ବ୍ରିଡ଼୍ ବି କରୁଛନ୍ତି ବର୍ଷା ଦିନେ। ଏଇ ଆପଣଙ୍କୁ ଦେଖାଉଛି ଗୋଟା ବର୍ଷା ଦିନର ବ୍ରିଡ଼ିଂ, ଯେଉଁଥିରେ ଛଅଟା ଛୁଆ ଦେଇଥିଲା ସେ। ଏତେ ଦିନ ହେଲା ମୁଁ ଆଜ୍ଞା ଫିଞ୍ଚେସ୍ ଯେଉଁ ପାଖରେ ରଖିଛି, ତା ଦେହରେ ସର୍ବାଧିକ ମୁଁ ଗୋଟେ ଥରକରେ ପାଞ୍ଚଟି ଛୁଆ ପାଇପାରିଛି। ଛଅଟି ଛୁଆ ହେଇଥିଲେ ଗୋଟେ ଥର, କିନ୍ତୁ ସର୍ଭାଇଭ୍ କଲାଣି, ପରେ ଡେଥ୍ ହେଇଗଲା। ପାଞ୍ଚଟି ବା ଛଅଟି ମ୍ୟାକ୍ସିମମ୍ ଛୁଆ ଆପଣ ଗୋଟିଏ ଥରକରେ ପାଇପାରିବେ। ତାଠୁ ବା କମ୍ ଯଦି ଦୁଇ ତିନୋଟି ଛୁଆ କରନ୍ତି, ତାହେଲେ ଆହୁରି ବହୁତ ଭଲ। ଆପଣ ଦୁଇ ତିନୋଟି ଛୁଆ ନିଶ୍ଚିତ ସର୍ଭାଇଭ୍ କରିଯିବେ। କିନ୍ତୁ ଯଦି ଅଧିକା ଛୁଆ ବାଇଚାନ୍ସ କରନ୍ତି, ତାହେଲେ ସମସ୍ୟା ବଢ଼ିବ। ଅଧିକା ଛୁଆ ସର୍ଭାଇଭ୍ କରିପାରିବେନି, ନିଶ୍ଚୟ କୌଣସି ନା କୌଣସି କାରଣରୁ ଡେଥ୍ ହେବ, ଯଦି ପ୍ରପର୍ ଧ୍ୟାନ ଆପଣ ଛୁଆ ଗୁଡ଼ାକ ଉପରେ ନ ଦେବେ। ସୋ ଟିକେ ଦେଖି ଚାହିଁକି ଏ ବର୍ଷ ନଜର ରଖନ୍ତୁ। ପାଣିପାଗ ବହୁତ ଖରାପ ଟିକେ ଅଛି ଏ ବର୍ଷ ରହୁଛି, ନହେଲେ ଆପଣଙ୍କର ଭଲ ଛୁଆଟେ ନିଶ୍ଚିତ ପାଇବେ। ଏଥିରୁ ଯେଉଁ ଦୁଇଟି ଛୁଆ ମୁଁ ପାଇଥିଲି, ଦୁଇଟି ଛୁଆ ଖୁବ୍ ଭଲ ହେଇଛନ୍ତି ଆଉ ବ୍ରିଡ଼୍ ମଧ୍ୟ କରିବେ ମୋତେ ଲାଗୁଛି। ତ ଟିକେ ବର୍ଷା ଦିନ ବି ଖରାପ ନୁହେଁ ଆଜ୍ଞା, ଯଦି ଟିକେ ଯତ୍ନ ନେବେ, ବର୍ଷା ଦିନେ ଭଲ ଛୁଆ ହେବ। Thanks for watching this video. ଖୁବ୍ ଶୀଘ୍ର ଜେବ୍ରା ଫିଞ୍ଚର ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।